ଭିଜିଲାନ୍ସ ଜାଲରେ କୋଟିପତି କନିଷ୍ଠ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗୁଣୁପୁର ଆଇଟିଡିଏର କନିଷ୍ଠ ଯନ୍ତ୍ରୀ ଗଗନପତିଙ୍କ ଘରେ ଏବଂ ଅଫିସରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ବ୍ରହ୍ମପୁର ଭିଜିଲାନ୍ସ ପକ୍ଷରୁ 5ଟି ଟିମ୍ ଏକକାଳୀନ ଚଢ଼ାଉ କରିଛି। ପ୍ରାୟ 1 କୋଟି 61 ଲକ୍ଷ ଟଙ୍କା ସମ୍ପତ୍ତି ଜବତ କରିଛି ଭିଜିଲାନ୍ସ। ଏଥିସହ 402 ଗ୍ରାମ ଓଜନର ସୁନା ଜବତ ହୋଇଛି। ଆହୁରି କିଛି ସମ୍ପତ୍ତିର ଆକଳନ ଚାଲିଛି।
ପୁଳା ପୁଳା 500 ଟଙ୍କିଆ ନୋଟ୍, ସମସ୍ତ କର୍ମଚାରୀ ଗଣିବାରେ ବ୍ୟସ୍ତ। ଟଙ୍କା ଗଣିବା ପାଇଁ ଭିଜିଲାନ୍ସ କର୍ମଚାରୀଙ୍କୁ ନାକେଦମ ହେବାକୁ ପଡ଼ିଛି। ମାତ୍ର 10 ବର୍ଷ ହେଲା ସରକାରୀ ଚାକିରି କରିଥିବା ଜଣେ କନିଷ୍ଠ ଯନ୍ତ୍ରୀଙ୍କ ଘରୁ ଜବତ ହୋଇଛି ଏସବୁ ଟଙ୍କା। ଖାଲି 500 ନୁହେଁ, 2000 ଟଙ୍କିଆ ନୋଟ୍, ସୁନା ଅଳଙ୍କାର, ଜମିପଟ୍ଟା, ପାସବୁକ୍ ଆଦି କେତେ କ'ଣ। କୋଟିପତି ଜଣକ ହେଉଛନ୍ତି ରାୟଗଡ଼ା ଗୁଣୁପୁର ଆଦିବାସୀ ସମନ୍ୱିତ ବିକାଶ ପ୍ରକଳ୍ପର କନିଷ୍ଠ ଯନ୍ତ୍ରୀ ଗଗନ ବିହାରୀ ପତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବ୍ରହ୍ମପୁର ଭିଜିଲାନ୍ସର 5ଟି ଟିମ୍ ଏକକାଳୀନ ଚଢ଼ାଉ କରିଥିଲା। ବ୍ରହ୍ମପୁର ସିଦ୍ଧାର୍ଥନଗର, ରାୟଗଡ଼ା ଗୁଣୁପୁର ସ୍ଥିତ କାର୍ଯ୍ୟାଳୟ, ମୁନିଗୁଡ଼ା ସ୍ଥିତ ସରକାରୀ ବାସଭବନ, ବ୍ରହ୍ମପୁରରେ ଥିବା 3 ମହଲା କୋଠା ଏବଂ ଶ୍ୱଶୁର ଘରେ ରେଡ୍ କରି ଭିଜିଲାନ୍ସ ଏସବୁ ରେଡ୍ କରିଛି।
ଗୋଟେ i20 car ଆଉ 2ଟା ବାଇକ୍, ତା ଦାମ 9,08,000 ଟଙ୍କା। ସିଦ୍ଧାର୍ଥନଗର ଆଉ ମୁନିଗୁଡ଼ା ତାଙ୍କ କ୍ୱାର୍ଟର ଆଉ ତାଙ୍କ ଯେଉଁ ସିଦ୍ଧାର୍ଥନଗର ଘରୁ ବାହାରିଛି 32,53,840 ଟଙ୍କା। ବ୍ୟାଙ୍କରେ ଅଛି ଏବେ 12,74,000 ଟଙ୍କା।
ରେଡ୍ ବେଳେ ବ୍ୟାଙ୍କରେ 16 ଲକ୍ଷ ଟଙ୍କାର ଡିପୋଜିଟ୍ ଥିବା ଭିଜିଲାନ୍ସ ଜାଣିବାକୁ ପାଇଛି। ଖାଲି ଏତିକି ନୁହେଁ, ବ୍ରହ୍ମପୁର ସିଦ୍ଧାର୍ଥନଗରରେ 1800 ବର୍ଗଫୁଟ ପରିମିତ ଅଞ୍ଚଳରେ ଆଲିସାନ ବଙ୍ଗଳା, କାର୍, ବାଇକ୍, ନାମୀଦାମୀ ଘରକରଣା ଜିନିଷ ଆଦି ମଧ୍ୟ ଜବତ କରିଛି ଭିଜିଲାନ୍ସ।
ଯେଉଁ ପତିବାବୁ ଯେଉଁ ଜେଇ 2008ରେ କଣ୍ଟ୍ରାକ୍ଚୁଆଲ ଚାକିରି ଆରମ୍ଭ କରିଥିଲେ, ସେଥିରେ 7,500 8,000 ଟଙ୍କା ଦରମା ପାଉଥିଲେ। ଏ 2016ରେ ସେ ତାଙ୍କ ଚାକିରି ରେଗୁଲାର ହେଇଯାଇଛି, ଯେଉଁଥିରେ କି ସେ 32-33 ହଜାର ଟଙ୍କା ଦରମା ପାଉଛନ୍ତି। ତେଣୁ ଏଇ ସ୍ୱଳ୍ପ ସମୟ ଭିତରେ ଯେଉଁ 3 ବର୍ଷ ରେଗୁଲାର ଚାକିରି, ସେଇ ଚାକିରି ଏତେ ସମ୍ପତ୍ତି କରିବାଟା ନିହାତି ଅସମ୍ଭବ। ତ ନିଶ୍ଚିତ ଭାବେ ଏଇ ଯେଉଁ ITDAର ଯେଉଁ ଅଛି, ସେଥିରେ କରପ୍ସନ୍ କରି ପଇସା ରୋଜଗାର କରିଛନ୍ତି ଆମେ ଆଶା କରୁଛୁ।
2008ରେ ଠିକାରେ ଜେଇ ଚାକିରି ପାଇଥିବା ଗଗନ ବିହାରୀ ପତି 2016ରେ ରେଗୁଲାର ହୋଇଥିଲେ। ଏତେ କମ୍ ଦିନରେ କୋଟି କୋଟି ଟଙ୍କାର ମାଲିକ ନେଇ ସନ୍ଦେହ ପ୍ରକାଶ କରିଛି ଭିଜିଲାନ୍ସ। ଆଦିବାସୀ ଅଞ୍ଚଳର ଉନ୍ନତି ପାଇଁ ଆସୁଥିବା ଟଙ୍କାକୁ ହରିଲୁଟ୍ କରିଥିବା ନେଇ ସନ୍ଦେହ କରିଛି ଭିଜିଲାନ୍ସ। ତେବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଗଗନଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ବ୍ରହ୍ମପୁରରୁ ଜଗନ୍ନାଥ ସାହୁ, ଗୁଣୁପୁରରୁ ଇନ୍ଦ୍ରଜିତ ପଣ୍ଡା ଓ ମୁନିଗୁଡ଼ାରୁ ନନ୍ଦକିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।